ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ଚକ୍ରକୁ। ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣଙ୍କ ପରିବାର ସମସ୍ତ ଯେଉଁ ବର୍ଗମାନେ ବହୁତ ଖୁସିରେ ବି ଥିବେ। ତ ଡେରି କରିବାନି, ଆରମ୍ଭ କରିବା ଆଜି ରାଶିଫଳ ବିଷୟରେ। ହଁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର କିଛି ପାରିବାରିକ ପ୍ରୋବ୍ଲେମ୍ ହେଉଛି କିମ୍ବା କ୍ୟାରିୟରରେ କୌଣସି ସମସ୍ୟା ଦେଖାଯାଉଛି କିମ୍ବା କୌଣସି ଆପଣଙ୍କର ଯେଉଁ ମାନେ କଳହ କେଉଁଠି ଆପଣଙ୍କ ସହିତ ଲାଗି ରହୁଛି, ତ ଆପଣ ସଙ୍କୋଚ ମାନେ ମନୋଭାବ ନିଅନ୍ତୁ ନାହିଁ। ଆମର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି କିମ୍ବା ଆମ ସହିତ ଯେଉଁ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ମେସେଜ୍ ବି କରିପାରନ୍ତି। ଆମେ ବହୁତ ଜଲ୍ଦି ଆମ ନିଜର ୱେବସାଇଟ୍ ରେଡ଼ି କରୁଛୁ, ଯେଉଁ ୱେବସାଇଟ୍ ଥ୍ରୁରେ ଆପଣ ଚାହିଁଲେ ୱାନ୍ ଟୁ ୱାନ୍ କଥା ହେଇପାରିବେ। ଆମର କିଛି ପ୍ରଡ଼କ୍ଟ ବି ସେଥିରେ ଆଡ଼୍ ହେବ ଆଉ ଆମେ ବହୁତ ସାରା କିଛି ଜିନିଷ ସେଥିରେ ଆଡ଼୍ କରିବୁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ତ ତେଣୁକରି ଆପଣ ଯାହା ବି କିଛି ସମସ୍ୟା ରହୁଛି, ମନରେ କୌଣସି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ, ଡାଇରେକ୍ଟ ଆମ ସହ କଥା ହୁଅନ୍ତୁ। ଆମେ ଆପଣଙ୍କର ପ୍ରୋବ୍ଲେମକୁ ବହୁତ ଜଲ୍ଦି ତାର ସଲ୍ୟୁସନ୍ କାଢ଼ି ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଜି 24 ଜୁଲାଇ 2025, ମିଥୁନ ରାଶିର ଶ୍ରାବଣର 9 ଦିନ, କୃଷ୍ଣ ଅମାବାସ୍ୟା, ପୁନର୍ବସୁ ମିଥୁନ, ପୁନର୍ବସୁ ନକ୍ଷତ୍ର। ତ ଆଜି ହେଉଛି ପର୍ବ ହେଉଛି ଶ୍ରାବଣର ଅମାବାସ୍ୟା ପର୍ବ। ଆଉ ଗୋଟେ ବି ଅଛି ଚିତାଲାଗି ଅମାବାସ୍ୟା। ଆଉ ସୂର୍ଯ୍ୟୋଦୟ 5ଟା 37 ସକାଳରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 7ଟା 17ରେ। ଚନ୍ଦ୍ରୋଦୟ ଆଜି ନାହିଁ ଆକ୍ଚୁଆଲି। ଚନ୍ଦ୍ରାସ୍ତ 7ଟା 15ରେ। ଚନ୍ଦ୍ର ରାଶି ମିଥୁନ, ଋତୁ ବର୍ଷା। ଆସନ୍ତୁ ଶୁଣିବା ଏବେ 12 ଗୋଟି ରାଶି ରାଶିଫଳ ବିଷୟରେ। ଶୁଣନ୍ତୁ ମେଷ ରାଶି ବିଷୟରେ। ଆଜି ଆପଣଙ୍କର ଶୁକ୍ର ଗ୍ରହ ଆଉ ଚନ୍ଦ୍ର ଗ୍ରହ ଦୁଇଟାର ସଂଯୋଗ ଆପଣଙ୍କର ସମସ୍ତ କାର୍ଯ୍ୟକୁ ଅନୁକୂଳ ବାତାବରଣ ସୃଷ୍ଟି କରିପାରିବ। ମାନେ ଆପଣ ଯେଉଁ କାର୍ଯ୍ୟ ଚାହୁଁଛନ୍ତି, ସେଟା ସୁରୁଖୁରୁରେ ହେଇପାରିବ। କିନ୍ତୁ କର୍ମକ୍ଷେତ୍ରରେ ଯେଉଁଟା ଅଗ୍ରଗତି ଯେହେତୁ ମାନେ ଆପଣଙ୍କ କର୍ମକ୍ଷେତ୍ର ଯେତେ ଅଗ୍ରଗତି ହେଉଛି, କିଛିଟା ପ୍ରତିରୋଧ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ବ୍ୟବସାୟିକରେ ଆପଣ ଦିଗଟି ବହୁତ ଭଲ ରହିବ, କିନ୍ତୁ ଯେଉଁ ପଇସା ଆପଣଙ୍କର ବାକି ରହିଛି, ସେଟା କଲେକ୍ସନ୍ କରିବାରେ ଆପଣ ଟିକେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଆର୍ଥିକ ସ୍ଥିତି ଓ ପାରିବାରିକ ସ୍ଥିତି ପୂର୍ବପରି ବହୁତ ଭଲ ରହିପାରିବ। ଏବେ କଥା ହେବା ବୃଷ ରାଶି ବିଷୟରେ। ତ ବୃଷ ରାଶିର ଯେଉଁ ଆମର ରାଶିର ଅଧିପତି, ସେ ନିଜେ ତାଙ୍କ ନିଜ ଗୃହରେ ଥିବାରୁ ସ୍ୱାସ୍ଥ୍ୟର ସମସ୍ୟା ନିୟନ୍ତ୍ରିତ ରହିବ ଆଉ ବନ୍ଧୁ ବର୍ଗଙ୍କ ସହ ଆପଣଙ୍କର ପାଇଁ ସହାନୁଭୂତି ମିଳିପାରିବ। କର୍ମକ୍ଷେତ୍ରରେ ଈର୍ଷା, ଆପଣଙ୍କ କର୍ମକ୍ଷେତ୍ରକୁ ଦେଖି ଯେଉଁ ଈର୍ଷା କରୁଥିବା ବ୍ୟକ୍ତିମାନେ ଆପଣଙ୍କ ଦ୍ୱାରା ଟିକେ ଜଳିବେ ଆଉ ଆପଣଙ୍କ କାର୍ଯ୍ୟ ପାଇଁ ଟିକେ ଆପଣଙ୍କ ସହିତ ଟିକେ ତୁତୁମେତୁ କରିବେ। ତ ମୂଲ୍ୟବାନ ଜିନିଷ ଆପଣ କିଣିବା ସମୟରେ ଆପଣ ଟିକେ ମୋଟା ଅଙ୍କର ଅର୍ଥ ଟିକେ ଖର୍ଚ୍ଚ କରିବେ। ତେଣୁକରି ଆପଣ ଯେକୌଣସି ଜିନିଷ କିଣିଲା ଟିକେ ଆୟକୁ ଲକ୍ଷ୍ୟ କରି ଟିକେ ବ୍ୟୟ କରନ୍ତୁ। ପାରିବାରିକ କ୍ଷେତ୍ରରେ ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଆପଣ ଦେଖିପାରନ୍ତି, ତେଣୁକରି ଟିକେ ସଜାଗ ବି ରୁହନ୍ତୁ। ମିଥୁନ ରାଶି, ବିବାଦୀୟ ପରିସ୍ଥିତି ଲାଗି ରହିବା ହେତୁ ଅଭାବ ନଥିଲେ ମଧ୍ୟ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଫାଇଦା ହାସଲ ପାଇଁ ସମ୍ପର୍କୀୟମାନେ ଆପଣଙ୍କ ପାଖକୁ ମନ ବଳି ଚାଲି ଆସିବେ। ତ ଆପଣ ଟିକେ ମାନେ ସଜାଗ ରହିବେ, ଆପଣଙ୍କ ବନ୍ଧୁମାନଙ୍କୁ ଟିକେ ଜଗି ରଖି ଚଳିବେ ଯେ ମାନେ ଆପଣଙ୍କ ପାଖକୁ ଆସିବେ ମାନେ ଆପଣଙ୍କର ଫାଇଦା ହିଁ ଉଠେଇବେ। ବନ୍ଧୁଙ୍କ ପ୍ରାୟୋଜିତ କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ବ୍ୟସ୍ତ ରହିବେ ନାହିଁ। ନିର୍ମାଣମୂଳକ କାର୍ଯ୍ୟରେ ସୁବିଧାରେ କାମ ହାସଲ କରିବା କଷ୍ଟକର ହୋଇପଡ଼ିବ। ତେଣୁକରି ଆପଣ ଟିକେ ଯାହା ବି କାର୍ଯ୍ୟ କରୁଛନ୍ତି, ଟିକେ ଆଗ ପଛ ଚିନ୍ତା କରି କାର୍ଯ୍ୟ କରିବେ। ଆପଣଙ୍କ ଶରୀର ଟିକେ ସ୍ୱାସ୍ଥ୍ୟରେ ଟିକେ ମାନେ ଅବନତି ଦେଖାଦେବ। ଆପଣଙ୍କର ବ୍ୟବସାୟରେ ଟିକେ ଟିକେ ମାନେ ଏତେ ଉନ୍ନତି ଲକ୍ଷ୍ୟ କରିବ ନାହିଁ। ତେଣୁକରି ମାନେ କହିବାକୁ ଗଲେ ଆପଣଙ୍କ ଏଇ ମାନେ ଦିନଟି ଟିକେ ଖରାପ ରହୁଛି। ଆପଣ ଟିକେ ଭଗବାନଙ୍କୁ ସ୍ମରଣ କରି ଆପଣ କାର୍ଯ୍ୟ କରିବେ। କର୍କଟ ରାଶି, ଆପଣଙ୍କର ରାଶିର ଯେଉଁ ମାନେ ରାଶିର ଯେଉଁ ଆମର ଯେଉଁ ଗ୍ରହ, ଇଷ୍ଟ ଗ୍ରହ ଯେଉଁ ଆପଣଙ୍କ ରାଶି, ସେ ବ୍ୟୟ ମୋଡ଼ରେ ଅଛନ୍ତି। ତେଣୁକରି ଆପଣ ଆଜି ଯେତିକି ପାଇବା କଥା ତାଠୁ ଅଧିକ କିଛି ହରାଇବାକୁ ପଡ଼ିପାରେ। କଠୋର ପରିଶ୍ରମ ଜନିତ ଦୈହିକ ଦୁର୍ବଳତା, ମାନେ ଆପଣଙ୍କ ବହୁତ କଠୋର ପରିଶ୍ରମ କରିବେ, ଯେଉଁଟାକି ଆପଣଙ୍କୁ ଦୁର୍ବଳତା ଫିଲ୍ ହେବ ଆଉ ମନୋବଳ ଟିକେ କମିଯିବ। ଆଜିର ସକାଳୁଆ ଯାତ୍ରା ଓ ଆନୁଷ୍ଠାନିକ କାମରୁ ଖୁସି ରହିବେ। ପରିବାରର ଆର୍ଥିକ ଅବନତିର ସମୀକ୍ଷା କରି ଚିନ୍ତିତ ରହିପାରନ୍ତି। ଯେହେତୁ ଆପଣଙ୍କର ଗ୍ରହର ଯେଉଁ ମାନେ ଯେଉଁ ଦେବତା ସେ ବ୍ୟୟ ମୋଡ଼ରେ ଅଛନ୍ତି, ତେଣୁକରି ପରିବାରର ଆର୍ଥିକ ଅବନତି ବି ଆପଣଙ୍କ ପାଇଁ ସମସ୍ୟା ଉପୁଜାଇପାରେ। ସିଂହ ରାଶି, ପୂର୍ବ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ତତ୍ପରତା ପ୍ରକାଶ କରିପାରନ୍ତି। ମାନେ ପୂର୍ବରୁ ଯେଉଁ ଆପଣଙ୍କର କାମଟା ଥିବ, ଯେଉଁଟା ଆପଣ କରିବା ପାଇଁ ଚାହୁଁଥିବେ, ତା ପାଇଁ ଆପଣଙ୍କର ମନୋବଳ ଆଜି ବହୁତ ଜଲ୍ଦି ବଢ଼ିବ ଆଉ ତତ୍ପରତା ଦେଖାଦେବ। ବନ୍ଧୁମାନଙ୍କ ଛଳନାପୂର୍ଣ୍ଣ କଥାକୁ ଠିକ୍ ଭାବେ ବୁଝିପାରିବେନି। ପରିବାରର ଖର୍ଚ୍ଚ ପରିମାଣ କ୍ରମଶଃ ବୃଦ୍ଧି ପାଇଲେ ମଧ୍ୟ ଆବଶ୍ୟକତା ଅପୂର୍ଣ୍ଣ ରହିବ ନାହିଁ। କଚେରୀ ମାମଲା କିମ୍ବା ଜମିଜମା ସମ୍ବନ୍ଧୀୟ ବିବାଦ ହେତୁ ମାନସିକ ଅବସାଦ ଲାଗି ରହିବ। ତ ତେଣୁ।
କରି ଆପଣ ଟିକେ ଯେକୌଣସି କଚେରୀ ମାମଲା ହେଉ କିମ୍ବା ଜମି ଜମା ମାନେ କ୍ରୟ ବିକ୍ରୟ କାର୍ଯ୍ୟରେ ହେଉ, ଟିକେ ସଜାଗ ହେଇ କାମ କରିବେ, କାହିଁକିନା ଆପଣଙ୍କର ମାନସିକ ସ୍ଥିତି ଟିକେ ବରାବର ରହିବ। କନ୍ୟା ରାଶି, ଆଜି ଆପଣଙ୍କର ଯେଉଁ ଗ୍ରହର ଯେଉଁ ଈଶ୍ୱର ଶନି, ଯିଏକି ସପ୍ତମ ଘରେ ଅଛନ୍ତି, ତ ତେଣୁକରି ଆଜି ଆପଣଙ୍କର ସକାଳର ଯାତ୍ରା ପ୍ରତିବନ୍ଧକ ଦେଖାଦେବ। ତେଣୁକରି ଆପଣ ସକାଳ ଟିକେ କୌଣସି ଯାତ୍ରା ମାନେ ଆରମ୍ଭ କରନ୍ତୁ ନାହିଁ। ବନ୍ଧୁଙ୍କ ସହ ବିବାଦ ଜନିତ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି। ପଡ଼ୋଶୀଙ୍କ ଘରରେ କଥାରେ ମୁଣ୍ଡ ପୁରାଇ ଶତ୍ରୁତାକୁ ଆପଣ ଡାକି ଆଣିବେ। ତେଣୁକରି ପଡ଼ୋଶୀ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆଉ ପ୍ରଶାସନିକ ସ୍ତରରେ ସମସ୍ୟାର ଅନ୍ତ ଘଟିବା ସକାଶେ ସହକର୍ମୀଙ୍କ ଆଲୋଚନା ଫଳପ୍ରଦ ହେବ। ତୁଳା ରାଶି, ଆଜି ଆପଣଙ୍କ କର୍ମଗୃହରେ ବୁଧାଦିତ୍ୟ ଯୋଗ ଅଛି। ତେଣୁକରି କୌଣସି କାମ ଆପଣଙ୍କ ପାଇଁ ଅସାଧ୍ୟ ରହିବ ନାହିଁ। କିନ୍ତୁ ଭୁଲ ବୁଝାମଣା ଜନିତ ଛୋଟ ଘଟଣାକୁ କେନ୍ଦ୍ର କରି ମନାନ୍ତର ସୃଷ୍ଟି ହୋଇପାରେ। ସାମାଜିକ ସ୍ତରରେ କାର୍ଯ୍ୟଦକ୍ଷତା ଓ ସଚ୍ଚୋଟତା କାରଣରୁ ପ୍ରତିଷ୍ଠିତ ହେବେ। ଈର୍ଷାପରାୟଣ ହୋଇ ନିକଟରେ ରହୁଥିବା ଆତ୍ମୀୟମାନେ ଶତ୍ରୁତା ଆଚରଣ କରିପାରନ୍ତି। ତେଣୁକରି ଆପଣଙ୍କର ଯେଉଁ ଆତ୍ମୀୟ ଲୋକ ଅଛନ୍ତି ଆପଣ ନିକଟରେ, ତାଙ୍କ ସହ କୌଣସି ଈର୍ଷାପରାୟଣ କରନ୍ତୁ ନାହିଁ। ଆଉ ସେମାନଙ୍କୁ ଈର୍ଷା ପରାୟଣିତ ହେବା ପାଇଁ କୌଣସି ମୌକା ବି ମଧ୍ୟ ଦିଅନ୍ତୁ ନାହିଁ, କାହିଁକିନା ଆପଣଙ୍କର ସେପଟରୁ ହଉ କିମ୍ବା ଏପଟରୁ କୌଣସି କିଛି ପ୍ରୋବ୍ଲେମ୍ ହେଇ ଘଟିପାରେ। ତେଣୁକରି ଆପଣ ଟିକେ ସଜାଗ ହେଇ କାମ କରନ୍ତୁ। ବିଛା ରାଶି, ପାପ ଗ୍ରହମାନଙ୍କ କୁପ୍ରଭାବରୁ ଚେଷ୍ଟା କରୁଥିବା କାର୍ଯ୍ୟରେ ଗତି ମନ୍ଥର ହୋଇପାରେ। ପରିବାରରେ ଅସାବଧାନତା ହେତୁ ଦ୍ରବ୍ୟ ନଷ୍ଟ ଯୋଗୁଁ କ୍ଷୋଭ ପ୍ରକାଶ କରିପାରନ୍ତି। ମାନେ କୌଣସି ମାନେ ଆପଣଙ୍କର ମାନେ ଠିକ୍ ଭାବରେ ଯଦି ମେଣ୍ଟେନ୍ କରିପାରିବେନି କି ମ୍ୟାନେଜ୍ ଯଦି ନ ହେଇପାରୁଥିବ, ପରିବାରରେ କୌଣସି ଦ୍ରବ୍ୟ ଆପଣଙ୍କୁ ନଷ୍ଟ ହେଉଥିବ, ସେଥିଲାଗି ଆପଣଙ୍କ ମନରେ ଟିକେ ରାଗ ଆସିବ। ସଭା ସମିତି, ପ୍ରଶାସନ, ପ୍ରକାଶନ, ଆଇନ ଓ ଅଦାଲତ କ୍ଷେତ୍ରରେ ଆଶ୍ୱସ୍ତି ଲାଭ କରିବେ। ସ୍ୱାସ୍ଥ୍ୟ ସମସ୍ୟା ସାମୟିକ ମନକୁ ଭାରାକ୍ରାନ୍ତ କରିବାର ଆଶଙ୍କା ରହିଛି। ଧନୁରାଶି, ପ୍ରତ୍ୟେକ କ୍ଷେତ୍ରରେ ଅଧୈର୍ଯ୍ୟ ନ ହୋଇ ପରିସ୍ଥିତିର ସଠିକ୍ ମୁକାବିଲା କରିପାରିଲେ ଉପକୃତ ଆପଣ ହେଇପାରିବେ। ଆଉ ଶନିଙ୍କ ଦୁର୍ବଳତା ଜନିତ ନିଜର ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି। ଯେହେତୁ ଶନି ଆପଣଙ୍କର ଦୁର୍ବଳତା, ଦୁର୍ବଳ ମାନେ ତାର ପାୱାର ଶୋ କରୁଛି, ତେଣୁକରି ଆପଣଙ୍କ ଯେଉଁ ନିଜ ଲୋକମାନେ ଆପଣଙ୍କ ପ୍ରତି ବିଶ୍ୱାସଘାତକତା ଶୋ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ। ତେଣୁକରି ଆପଣ ଯେକୌଣସି ଯାହା ବି କିଛି କଥା ହେଉଛନ୍ତି, ଟିକେ ସଠିକ୍ ଭାବରେ ତାକୁ ପୁଙ୍ଖାନୁପୁଙ୍ଖାନୁ କରନ୍ତୁ। କାରଣ କୌଣସି ବିନା ନ ଦେଖି କୌଣସି ମାନେ ଚୁକ୍ତି ସ୍ୱାକ୍ଷରିତ କରନ୍ତୁ ନାହିଁ। ତାପରେ ଯେଉଁ ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟ ଓ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ତେଣୁକରି ଆପଣ ଯାହା ବି କିଛି କାର୍ଯ୍ୟ କରୁଛନ୍ତି, ବାଣିଜ୍ୟ କ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା କୌଣସି ପରିବହନ କ୍ଷେତ୍ରରେ ହେଉ, ଆପଣ ଭଗବାନଙ୍କ ନାମ ନେଇ ଭଲ ଭାବରେ କାମ କରିଚାଲନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ଖବର ଅଛି। ମକର ରାଶି, ସହକର୍ମୀଙ୍କ ସହ ସୁସମ୍ପର୍କ ଅଭାବରୁ କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ ବଢ଼ିପାରେ। ପାରିବାରିକ ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରତିବେଶୀଙ୍କ ସୌହାର୍ଦ୍ଦ୍ୟରୁ ଉପକୃତ ହେବେ। ମଙ୍ଗଳଙ୍କ ଦୁର୍ବଳତା କାରଣରୁ ଗୃହ ସୀମା ନିର୍ମାଣ, ଜମିଜମା ସମସ୍ୟା ଲାଗି ରହିବ। ଆର୍ଥିକ ସ୍ଥିତି ପୂର୍ବପରି ରହିବା ହେତୁ ମାନସିକ ସ୍ଥିତି ବିଗିଡ଼ିଯିବ। କାହିଁକିନା ଆର୍ଥିକ ସ୍ଥିତିରେ କୌଣସି ମାନେ ଚେଞ୍ଜେସ୍ ଦେଖାଦେବନି। ଆଗରୁ ଯେଉଁ ଖରାପ, ମାନେ ଏତେ ବି ଖରାପ ନୁହଁ, ମାନେ କହିବାକୁ ଗଲେ ଯେଉଁ ଟିକେ ଏତେ ଉନ୍ନତ ନଥିଲା, ସେମ୍ ଜିନିଷ କଣ୍ଟିନ୍ୟୁ କରିବ। ତେଣୁକରି ଆପଣ ଟିକେ ସଜାଗ ରୁହନ୍ତୁ। ଆପଣଙ୍କର ସାଂସାରିକ କ୍ଷେତ୍ରରେ ଅସ୍ଥିରତା ଦେଖାଦେବ, ଯେଉଁଥିପାଇଁ ଆପଣଙ୍କ ମନ ଟିକେ ଭଲ ରହି ନପାରେ। ଆର୍ଥିକ ଅନଟନକୁ ସୁଧାରିବାକୁ ବନ୍ଧୁଙ୍କ ସହ ଯୋଗାଯୋଗ କଲେ ଉପକୃତ ହେବେ। ଆପଣଙ୍କର ଯାହା ବି କିଛି ଆର୍ଥିକ ପ୍ରୋବ୍ଲେମ୍ ହେଉଛି, ତ ତେଣୁକରି ଆପଣ ଟିକେ ବନ୍ଧୁମାନଙ୍କ ସହିତ ଟିକେ ଆପଣ କଥାବାର୍ତ୍ତା କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ କିଛି ସାହାଯ୍ୟପୂର୍ଣ୍ଣ ହୋଇପାରେ। ଆଉ ଆକସ୍ମିକ କେତେ ସମସ୍ୟା ହେତୁ ଦୂରଯାତ୍ରା ସ୍ଥଗିତ ରହିପାରେ। ମାନେ କୌଣସି ଦୂରଯାତ୍ରା ଆପଣ ଚାହୁଁଥିବେ କରିବା ପାଇଁ, ଯେଉଁଟାକି ଆପଣଙ୍କ ପାଇଁ ସ୍ଥଗିତ ରହିପାରେ, ହେଇ ମାନେ ସକ୍ସେସଫୁଲ୍ ହେଇପାରିବ ନାହିଁ। ଆନୁଷ୍ଠାନିକ କର୍ମରେ ଯୋଗ ଦେଇ ବନ୍ଧୁଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। ମୀନ ରାଶି, ସାମାନ୍ୟ ପ୍ରତିବନ୍ଧକ ଦେଖାଦେଲେ ମଧ୍ୟ କର୍ମକ୍ଷେତ୍ରରେ ଚେଷ୍ଟା ନିଷ୍ଫଳ ହେବ ନାହିଁ। ଆପଣ ମାନେ କିଛି ନା କିଛି ଅଳ୍ପ ଟିକେ ପ୍ରତିବନ୍ଧକ ଦେଖାଦେବ, କିନ୍ତୁ ଆପଣଙ୍କ କର୍ମକ୍ଷେତ୍ରରେ କୌଣସି ମାନେ ଅସୁବିଧା ହେବ ନାହିଁ। ଅଂଶୀଦାର ଓ ବ୍ୟବସାୟୀଙ୍କ ସହ ଯେଉଁ ତର୍କ ବିତର୍କ ହେବ, ସେହି ସମୟରେ ଆପଣଙ୍କର ମନ ଟିକେ ଭଲ ରହିନପାରେ। ଅଳଙ୍କାର, ଔଷଧପତ୍ର ଓ ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରୁ ସୁଫଳ ମିଳିବା ଯୋଗୁଁ ଖୁସି ହୋଇପାରନ୍ତି। ତ ଆପଣଙ୍କର ଦେହ ଟିକେ ଭଲ ବି ରହିବ।